ତ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ବା DOT ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି। ପୋଷ୍ଟ ଗୁଡ଼ିକର ନାମ ରହୁଛି ଆସିଷ୍ଟାଣ୍ଟ ଡିରେକ୍ଟର ଏବଂ ଜୁନିୟର ଟେଲିକମ୍ ଅଫିସର ପାଇଁ ପଦବୀଟି ଖାଲି ରହୁଛି। ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିବ ପାଞ୍ଚଟି, ଭ୍ୟାକେନ୍ସି ଖାଲି ରହୁଛି ଏବଂ ସାଲାରୀ ବି ଏହି ଜବ୍ ପାଇଁ ବହୁତ ଭଲ ରହିବ। ଆପଣମାନଙ୍କୁ ଆପ୍ଲିକେସନ୍ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସିଧାସଳଖ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ବା DOT recruitment 2024ର ଇଲିଜିବିଲିଟି କଥା ଯଦି କହିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନାଁ ରହୁଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ବା DOT ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି। ଏବଂ ଜେଣ୍ଡର ଦେଖନ୍ତୁ, ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। How can apply? ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ସବୁ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ ଏବଂ ପୋଷ୍ଟର ନାଁ ରହୁଛି ଆସିଷ୍ଟାଣ୍ଟ ଡିରେକ୍ଟର ଏବଂ ଜୁନିୟର ଟେଲିକମ୍ ଅଫିସର ପାଇଁ ପଦବୀଟି ଖାଲି ରହୁଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିବ ପାଞ୍ଚଟି, ଭ୍ୟାକେନ୍ସି ଖାଲି ରହୁଛି ଏବଂ ସାଲେରୀ କ'ଣ ରହୁଛି? ଆପଣମାନଙ୍କର ସାଲେରୀ ରହୁଛି 10,000ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହିବ। ଆପଣମାନଙ୍କର ସାଲେରୀ ବି ବହୁତ ଭଲ, କାହିଁକିନା ଆପଣମାନଙ୍କର ସାଲେରୀ 10,000ରୁ 50,000 ମଧ୍ୟରେ ରହୁଛି। ସିଲେକ୍ସନ୍ ଆପଣମାନେ ଏଇ ଜବ୍ ପାଇଁ କେମିତି ହେଇପାରିବେ ନା, ଆପଣମାନେ ଏଇ ଜବ୍ଟିକୁ ପାଇବା ପାଇଁ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଦେଖନ୍ତୁ, ଜବ୍ କାଟାଗୋରୀ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ଆପ୍ଲିକେସନ୍ ପାଇଁ ଫିସ୍ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ତାପରେ ରହୁଛି ଆପ୍ଲାଏ ମୋଡ଼୍। ଦେଖନ୍ତୁ, ଆପଣମାନେ ଏଇ ଜବ୍ଟିକୁ କେମିତି ଆବେଦନ କରିପାରିବେ? ଆପଣମାନେ ଇମେଲ୍ ସାହାଯ୍ୟରେ କିମ୍ବା ଅଫଲାଇନ୍, ଆପଣମାନେ ଇମେଲ୍ ହେଉ କିମ୍ବା ପୋଷ୍ଟ ଅଫିସ୍ ହେଉ, ଆପଣମାନେ ଇମେଲ୍, ପୋଷ୍ଟ ଅଫିସ୍ ସାହାଯ୍ୟରେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହୁଛି ଜବ୍ର ଲୋକେସନ୍। ଦେଖନ୍ତୁ, ଆପଣମାନେ ଏଇ ଜବ୍ଟିକୁ କେଉଁଠି ପାଇପାରିବେ ନା, ଆପଣମାନେ ଓଡ଼ିଶାରେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ। ଜବ୍ଟା ମଧ୍ୟ ପରମାନେଣ୍ଟ ରହୁଛି। ଦେଖନ୍ତୁ, ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି ଦେଖନ୍ତୁ, ତାପରେ ରହୁଛି post and vacancy. Assistant director ପାଇଁ ତିନୋଟି ପଦବୀ ଖାଲି ରହୁଛି ଏବଂ ଜୁନିୟର ଟେଲିକମ୍ ଅଫିସର ପାଇଁ ଦୁଇଟି ପଦବୀ ଖାଲି ରହୁଛି। ଦେଖନ୍ତୁ, ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ଆପଣମାନଙ୍କୁ ଯଦି ମ୍ୟାକ୍ସିମମ୍ ଏଜ୍ ରହୁଛି 64 ବର୍ଷ, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବା ଆବଶ୍ୟକ? ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ମାଷ୍ଟର ଡିଗ୍ରୀ ରହୁଛି ଏବଂ ଏକ୍ସପିରିଏନ୍ସ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହୁଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିନିଅନ୍ତୁ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଡେଟ୍, ଏହି ଜବ୍ଟି 14 ଫେବୃଆରୀ 2024ରେ ଏହି ଜବ୍ଟି ରିଲିଜ୍ ହୋଇସାରିଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିବ 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ। ଯେତେ ଶୀଘ୍ର ହେବ ଆପଣମାନେ ଏହି ଜବ୍ଟିକୁ ଆବେଦନ କରିନିଅନ୍ତୁ। ଆବେଦନଟି କେମିତି କରିବେ? ଦେଖନ୍ତୁ, ଆପଣମାନେ ଏହି ଜବ୍ଟିକୁ ଇମେଲ୍ କିମ୍ବା ପୋଷ୍ଟ ଅଫିସ୍ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ। ତାପରେ ରହୁଛି ଦେଖନ୍ତୁ, how to apply for DOT recruitment 2024। ଦେଖନ୍ତୁ, ଏଇ ଜବ୍ର ଇମେଲ୍ ମେନସନ୍ କରାହୋଇଛି। ଆପଣମାନେ ଏହି ଇମେଲ୍ ସାହାଯ୍ୟରେ ଆପଣମାନେ ଏହି ଜବ୍ଟିକୁ ରିଜ୍ୟୁମ୍ଟି ପଠାଇ ପାରିବେ। ତାପରେ ରହୁଛି ଏହି ଜବ୍ର ଫୁଲ୍ ନୋଟିଫିକେସନ୍ଟି କେମିତି ପାଇପାରିବେ? ଫୁଲ୍ ନୋଟିଫିକେସନ୍ଟି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇ ଏହି ଜବ୍ର ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଏହି ଜବ୍ଟିକୁ ଯେତେ ଶୀଘ୍ର ହେବ ଆବେଦନ କରିନିଅନ୍ତୁ, ଯାହାକି ଆପଣମାନେ 15 ମାର୍ଚ୍ଚ 2024 ତାରିଖ ସୁଦ୍ଧା ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ ଆବେଦନ କରିନେବେ। ଆବେଦନଟି ଆପଣମାନେ ଇମେଲ୍ ସାହାଯ୍ୟରେ, ମନେ ରଖନ୍ତୁ, ଆପଣମାନେ ଏହି ଆଡ୍ରେସ୍ରେ ଇମେଲ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟ ଅଫିସ୍ ସାହାଯ୍ୟରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଆଡ୍ରେସ୍ରେ ପୋଷ୍ଟ ଅଫିସ୍ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ।